ଆଜି ସୋମବାର ପୂର୍ବାହ୍ନରେ ଦାନଗଦି ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଏହି ଶିବିରରେ ଅଧ୍ୟକ୍ଷତା କରିବା ସହ କହିଲେ ଯେ ଅଭିଯୋଗ ଏବଂ ସମସ୍ୟାର ସମାଧାନ କୌଣସି ପ୍ରଶାସନର ଅଂଶବିଶେଷ। ଏହି ଅଭିଯୋଗ ଶୁଣାଣି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସମସ୍ୟା କିମ୍ବା ଅଭିଯୋଗଗୁଡ଼ିକୁ ତ୍ୱରିତ ସମାଧାନ କରି ପରିଚାଳନାରେ ସ୍ଥିରତା, ସ୍ୱଚ୍ଛତା ଏବଂ ନ୍ୟାୟକୁ ଉତ୍ସାହିତ କରିବା। ଫଳରେ ପ୍ରଶାସନ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେବା ସହ ଏକ ଦକ୍ଷ ଓ ପ୍ରଭାବଶାଳୀ ଅଭିଯୋଗ ସମାଧାନ ପ୍ରଣାଳୀ ପ୍ରତିଷ୍ଠା ହୋଇପାରିବ।
କ'ଣ କ'ଣ କେତେ ଅଭିଯୋଗ ଆସିଛି?
ଆମର ଅଛି ପ୍ରାୟ ଅଭିଯୋଗ ଯେଉଁ ଆସିଲେ, 70-80 ଭିତରେ ଅଭିଯୋଗ ଥିଲା। 70-80 ଭିତରେ ଆମର ପ୍ରାୟ 60 ଯେଉଁ ଗ୍ରିଭାନ୍ସ ଥିଲା, ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା। କିଛି କିଛି ଜାଗାରେ ଯେଉଁ ଫଲୋ ଦରକାର ଅଛି, that we have told. ଯେମିତି ରୋଡ଼ ରିପେୟାର କୁଆଡ଼େ ଆସିଥିଲା, that we have already told. କିଛି ପିଲାମାନଙ୍କ ଆସିଥିଲା, ତାଙ୍କର ଯେଉଁ ଫୁଟ୍ କରେକ୍ଟିଭ ସର୍ଜରୀ ଅଛି, ହିୟରିଂ ଏଡ୍ ଅଛି, ତାର ଯେଉଁ ଅନୁସାରେ, ଯେଉଁ ସିଷ୍ଟମ୍ ଅନୁସାରେ ସେ ପାଇଲେ।
ସାର୍, ଏ ମିଳିତ ଜନଶୁଣାଣି ଆମେ ଦେଖିଲୁ ବିଗତ 2 ବର୍ଷ ଭିତରେ ଆଜି ଜନଶୁଣାଣି ସବୁଠାରୁ କମ୍ ଲୋକ ଆସୁଛନ୍ତି, ହିତାଧିକାରୀ ଆସୁଛନ୍ତି। ଜନଶୁଣାଣି ଜାଣିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଲୋକମାନେ?
ଦେଖନ୍ତୁ, ଆମର ଯେଉଁ ଅଛି ସବୁ ଜାଗାରେ ନୋଟିସ୍ କରାଯାଉଛି। ଆଉ କମ୍ ଯେନ୍ ଆପଣଙ୍କର ଯେଉଁ ଅଛି, ତାର ଏ ବି ହେଇପାରିବେ କି କାର୍ଯ୍ୟ ସବୁ ହେଉଛି। ଯେମିତି ଆପଣ ଦେଖିବେ, ଆମର ପ୍ରତ୍ୟେକ ଜିପିରେ ଆମର ଏବେ ଲାଇବ୍ରେରୀ ହେଉଛି, ମିଶନ ଶକ୍ତି ସେଣ୍ଟର ହେଉଛି, ପାର୍କ ହେଉଛି, ୱାଟର ବଡି ହେଉଛି, ପ୍ଲେ ଗ୍ରାଉଣ୍ଡ ହେଉଛି। ତ ପ୍ରାୟ ଯେଉଁ ସୁବିଧା ଯେଉଁ ଜନମାନଙ୍କର ରହୁଛି, ସେ ସରିଯାଉଛି, ତାପରେ ଆସୁଛି।
ସାର୍, ଗୋଟିଏ ଅଭିଯୋଗ ଆସିଛି ଯେ ଲୋକ
ନାଇଁ, ସେ ଯେଉଁ ଆସିଲା, ସେ ତାଙ୍କର କିଛି ନାଁ ଯେଉଁ ଅଛି, ଦୁଇ ଜଣର ନାଁ ଯେଉଁ ସେମ୍ ଥିଲା, ସେଠି କିଛି ଏଣ୍ଟ୍ରି ମିଷ୍ଟେକ୍ ହେଲା। ଅନ୍ that ଆମ ଇନକ୍ୱାରି ଅଲରେଡ଼ି ଅର୍ଡ଼ର କରିଥିଲୁ। ଯେଉଁ କନସର୍ନ ଅଧିକାରୀ ଥିଲା, ଯାହା ମିଷ୍ଟେକ୍ ଅଛି, ତାର ଏଗେନଷ୍ଟ ବି ଆମ ଡିପିରେ ଅର୍ଡ଼ର।
ଧନ୍ୟବାଦ ସାର୍।
ଶିବିରରେ ଆବାସ ଯୋଜନା, ଚିକିତ୍ସା ସହାୟତା, ଭତ୍ତା ପ୍ରଦାନ, ଜଳଯୋଗାଣ, ପ୍ରଦୂଷଣ, ଗମନାଗମନ ଓ ଜମିଜମା ସମ୍ବନ୍ଧୀୟ ବହୁ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ କୁମାର ଅଗ୍ରୱାଲ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ଦାନଗଦି ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ଦାନଗଦିର ନୂତନ ତହସିଲଦାର ସ୍ମୃତିରେଖା ଦାସ, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟୋପୋ ଓ ବ୍ଲକ ସ୍ତରୀୟ ଅଧିକାରୀ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।